ଜୟ ଜଗନ୍ନାଥ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ଚିକେନ କରି। ତ ଚିକେନ କରି ପାଇଁ ଯାହା ବି ପ୍ରସ୍ତୁତି ରହୁଛି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତ ନିହାତି ଭାବରେ ଆପଣ ଜାଣିପାରିବେ। ତ ଆମେ ଗୋଟେ କଡ଼େଇରେ ତେଲ ଦେଇ ଗରମ କରି, ତାକୁ ଗରମ କରିବା ପରେ ଆମେ ଜଷ୍ଟ ହାଲକା ଚିନି ପକାଇବା। ଚିନି ପକାଇଲା ପରେ ତା'ର କଲର୍ ଆସିଗଲା ପରେ ଆମେ ପିଆଜ କାଟିକି ରଖିଥିଲି, ତ ସେ ପିଆଜ ଗୁଡ଼ାକ ସବୁ ଆମେ ତେଲରେ ପକାଇକି ତାକୁ ଗୋଳେଇ ଦେବା। ଟିକେ ପିଆଜଟା ଗୋଳେଇବା। ଗୋଳେଇଲା ପରେ ବ୍ରାଉନ୍ ହେଇଗଲା ପରେ ଆପଣ ଜାଣିବେ ଯେ ପିଆଜଟା ପୁରାପୁରି ହେଇ ଆସିଲାଣି। ତ ଭଲସେ ଆମେ ଗୋଳେଇଲା ପରେ ଦେଖିପାରୁଥିବେ, ଏଇଠି ମୁଁ ଚିକେନ୍ ଧୋଇକି ଲୁଣ, ହଳଦୀ, ତେଲ ଟିକେ ଜଷ୍ଟ ସୋରିଷ ତେଲ ଏଡ଼୍ କରିଛି ତାକୁ ମ୍ୟାରିନେଟ୍ ପାଇଁ। ତ ପିଆଜରେ ଜଷ୍ଟ ମୁଁ ହାଲକା ହଳଦୀ ଏଡ଼୍ କଲି, ତାପରେ ଆମେ ଗୋଳେଇବା। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ, ପିଆଜଟି ଭାଜି ହେଇ ଆସିଲାଣି। ଏବେ ଆମେ ତା ଭିତରେ ଅଦା ରସୁଣ ପେଷ୍ଟ ଯାହା ବି ଛେଚିକି ରଖିଥିଲି, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ତ ଛେଚିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେବି। ଏଡ଼୍ କରିଦେଲା ପରେ ହାଲକା ଆମେ ଗୋଳେଇବା। ଦେଖିପାରୁଥିବେ ଆପଣମାନେ। ମସଲାଟା ଆମେ ଭଲସେ କଷିବା। ମସଲାଟା ଭଲସେ କଷିଲେ ଚିକେନର ଟେଷ୍ଟ ବି ଭଲ ଆସିବ। ତ ଏବେ ଆମେ ଯାହା ବି ଟମାଟୋ କାଟିକି ରଖିଥିଲେ, ଟମାଟୋ ଗୁଡ଼ାକୁ ଏଡ଼୍ କରିଦେବା। ଟମାଟୋ ଗୁଡ଼ା ଏଡ଼୍ କଲା ପରେ ଆମେ ସବୁ ମିଶେଇକି ତାକୁ କଷିବା ପୁଣି ଥରେ। ଏବେ ଆମେ ମସଲାଟା ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ହେଇଛି। ଏବେ ହଳଦୀ ଗୁଣ୍ଡ ପକାଇବା। ତ ହଳଦୀ ଗୁଣ୍ଡ ଯାହା ବି ଆମେ ଥିଲା ପକାଇଦେଲେ। ତାପରେ ଆମେ ତୀଖା ଲାଲ ଆମର ପକାଇବା। ପକାଇଲା ପରେ ଯାହା ବି ମସଲା ଅଛି, ମସଲା ଗୁଡ଼ା ସବୁକିଛି ପକାଇବା, ଯେମିତିକି ଚିକେନ୍ ମସଲା, ଗରମ ମସଲା ସବୁକିଛି ଏଡ଼୍ କରିଦେବା। ଏଡ଼୍ କରିଦେଲା ପରେ ତାକୁ ଭଲସେ ଗୋଳେଇବା। ଗୋଳେଇଲା ପରେ ମସଲାଟାକୁ ଭଲସେ କଷିବା, ଯେମିତିକି ମସଲାରୁ ତେଲ ବାହାରି ଆସିବ। ତେଲ ବାହାରି ଆସିବ ମାନେ ଜାଣିବେ ଯେ ମସଲାଟା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ହାଲକା ଲୁଣ ପକାଇବା, ଯେହେତୁ ମୁଁ ଲୁଣ ପକାଇ ନଥିଲି, ତ ଲୁଣ ପକାଇବା। ତ ଦେଖିପାରୁଥିବେ, ମସଲାଟା ବି ଭଲସେ କଷି ହେଇ ଆସିଲାଣି। ତ ଆଉ 5 ମିନିଟ୍ ଭଲସେ କଷିବା। କଷିଲା ପରେ ଆମେ ବି ଯାହା ବି ଚିକେନ୍ ରଖିଥିଲେ, ଚିକେନ୍ ଗୁଡ଼ାକୁ ଏଡ଼୍ କରିଦେବା। ମସଲାଟା ତ ହେଇଗଲାଣି। ଏବେ ଜଷ୍ଟ ଟିକେ ପାଣି ପକାଇକି ତାକୁ ଭଲସେ ଟିକେ ବି ଆଉ ଥରେ କଷିବା ଭଲସେ। ଏଇଠି ଦେଖିପାରୁଥିବେ, ମସଲାଟା ବହୁତ ଭଲସେ ହେଇ ଆସିଲାଣି, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଚିକେନ୍ ଯେ ରଖିଥିଲେ, ଚିକେନ୍ ଆଉ ଆଳୁକୁ ଏଡ଼୍ କରିଦେବା। ତ ଆଳୁ ରଖିଥିଲେ, ଆଳୁ ଗୁଡ଼ାକୁ ଏବେ ତାକୁ ଆଳୁ ମସଲା ସହିତ ଟିକେ କଷିବା ଭଲସେ। ଏବେ ଚିକେନ୍ ଗୁଡ଼ାକୁ ଆମେ ଏଡ଼୍ କରିବା। ଚିକେନ୍ ଗୁଡ଼ାକୁ ଏଡ଼୍ କରିକି ଭଲସେ ମସଲାଟାକୁ ଭଲସେ କଷିବା ମସଲା ସହିତ ଚିକେନ୍କୁ। ଏଠି ଭଲସେ ମସଲା ଗୁଡ଼ାକ ସବୁ ଗୋଳେଇ ଦେବା। ଦେଖିପାରୁଥିବେ, ବଢ଼ିଆ ସେ ଗୋଳେଇ ଦେବା ଏବେ। ତ କଷା ହେଇସାରିଲା ପରେ ତ ଜଷ୍ଟ ହାଲକା ପାଣି ଦେବା। ପାଣି ଦେଇକି ତ ମୁଁ କିଛି ସମୟ ପାଇଁ ଭିଡ଼ିଓ କରିନଥିଲି ମସଲାଟା କଷିଲା ଟାଇମ୍ରେ। ତ ମସଲାଟା ପୁରା କଷି ହେଇସାରିଲା ପରେ ଚିକେନଟା ବି କଷି ହେଇଗଲା। କଷା ହେଇଗଲା ପରେ ଜଷ୍ଟ ପାଣି ଆମେ ପକାଇବା। ପାଣି ପକାଇକି ତାକୁ ଫୁଟେଇବା। ଫୁଟେଇଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି।
ଦେଖନ୍ତୁ, ଚିକେନର କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଏଇଠି ପାଣି ପୁରା ଭଲସେ ଦେଇଦେଲେ, ଯେମିତିକି ତାକୁ ଫୁଟିବାକୁ ଛାଡ଼ିଦେବା। ତ ଚିକେନଟା ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଘୋଡ଼େଇ ଦେବା କିଛି ସମୟ ପାଇଁ। କିଛି ସମୟ ପରେ ଘୋଡ଼େଇ ଦେଇକି ଏବେ ଦେଖିପାରୁଥିବେ, ଚିକେନ ପୁରା ହେଇକି ରେଡ଼ି ହେଇଗଲା। ଚିକେନ ଝୋଳଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you so much.